ଜୁହାର, କୋଶଲ ଦର୍ଶନ କୋଶଲ ଖବରରେ ସ୍ୱାଗତ। ବାର୍ଦ୍ଧକ୍ୟ ଭତ୍ତାର ତ୍ରୁଟିକେ ସୁଧରାବାର ଦାବିକେ ନେଇକରି ବରଗଡ଼ ଆମ୍ ଆଦମୀ ପାର୍ଟି ଆଡ଼ୁ ଜିଲ୍ଲାପାଳଙ୍କୁ ଜ୍ଞାପନ ପ୍ରଦାନ କରାଗଲା। ଆଗାମୀ ନିର୍ବାଚନରେ ଓଡ଼ିଶାରେ ଆମ୍ ଆଦମୀ ପାର୍ଟିର ସରକାର ଯଦି ବନବା, ଇ ମହଙ୍ଗା ଯୁଗେ 500 ଜାଗାରେ 2500 ଭତ୍ତା ଦିଆଯିବା ବୋଲିକରି ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆହ୍ୱାୟକ ଭବାନୀ ସାହୁ କହିଛନ୍।
ଭତ୍ତାକେ ନେଇକରି ବହୁତ ବୃଦ୍ଧ ବୃଦ୍ଧା ମାନେ ଏବଂ ବିକଳାଙ୍ଗ ଭତ୍ତା ଯେନ୍ମାନେ ପାଉଥିଲେ, ସେମାନେ ଇହାଦେ ବହୁତ ଜୋର ବଞ୍ଚିତ ହେବାର୍କେ ଯାଉଛନ୍। କାରଣ କି ସରକାର ବୋଲୁଛନ୍ ଯେ ବ୍ୟାଙ୍କ ଖାତାକେ ଆମେ ସିଧା ପଇସା ପଠାମୁ ବୋଲିକିରି, କିନ୍ତୁ ଆମେ ଏଥର ଦେଖୁଛୁଁ ଯେ ବହୁତ ଲୋକଙ୍କର ଖାତାକେ ପଇସା ନାଇଁ ଯାଇ ଏବଂ ବହୁତ ଏନ୍ତା ଲୋକ ଅଛନ୍ ଯେନ୍ମାନେ କି ବ୍ୟାଙ୍କ ତକ୍ ଯାଇ ନା ପାରନ୍, ବ୍ୟାଙ୍କରେ ଲେଖାପଢ଼ା କରି ନା ପାରନ୍ ଏବଂ ବ୍ୟାଙ୍କରୁ ପଇସା ଉଠାଣରେ ସେମାନଙ୍କର ବହୁତ ସମସ୍ୟା ହେଉଛି। ସେଟାକେ ସରକାର ବିଲକୁଲ ଧ୍ୟାନ ନା ଦେବାର୍ ଏବଂ ଯେହେତୁ ସେମାନେ 500 ଟଙ୍କା କିମ୍ବା 700 ଟଙ୍କା ଭତ୍ତା ପାଇସନ୍, ସେ ପଇସା ଗୁଡ଼ାକ ତାଙ୍କୁ ନିହାତି ଭାବରେ ଦରକାର ହେ। ଗୋଟେ ଦିନ ବି ଯଦି ଲେଟ୍ ହଉଛେ, ସେମାନଙ୍କର ବହୁତ ଅସୁବିଧା ହଉଛେ। ଇ ପ୍ରକାର ପରିସ୍ଥିତିରେ ଇହାଦେ ନା ଜିଲ୍ଲା ପ୍ରଶାସନ, ନା ମ୍ୟୁନିସିପାଲିଟି ପ୍ରଶାସନ, ନା ବ୍ଲକ ପ୍ରଶାସନ, ନା ପଞ୍ଚାୟତ ଅଧିକାରୀମାନେ କେହି ଶୁଣବାର ମୁଡରେ ନାଇଁନ। ତ ଆଜି ଆମେ ଆମ୍ ଆଦମୀ ପାର୍ଟି ତରଫରୁ ବି ଗୋଟେ ଡିମାଣ୍ଡ ଦେଇଛୁ ଯେ ଯେନ୍ମାନଙ୍କର ଭତ୍ତା ଗୁଡ଼ାକ ଅଛେ, ଯେନ୍ତା ତାଙ୍କର ୱାର୍ଡ଼ରେ ଦିଆଯାଉଥିଲା ସେନ୍ତା ଦିଆଯାଉ, ନୂଆ କାର୍ଡ଼ ଯେନ୍ମାନଙ୍କର ନାହିଁ ସେମାନଙ୍କର କାର୍ଡ଼ ତିଆରି କରାଯାଉ। ଏବଂ ଆପଣମାନେ ଜାନିଛନ୍ ଯେ ଦିଲ୍ଲୀରେ ଆମର ଆମ୍ ଆଦମୀ ପାର୍ଟି ସରକାର ବୁଢ଼ାବୁଢ଼ୀମାନଙ୍କୁ 2500 ଟଙ୍କାର ଭତ୍ତା ଦେଉଛି, 2500 ଟଙ୍କାର ଭତ୍ତା ଦେଉଛି ଗୋଟେ ଗୋଟେ ଜଣକୁ, କିନ୍ତୁ ମାତ୍ର ଇନୁ 500 ଟଙ୍କା ଦିଆଯାଉଛି। ତ ଏଟଲିଷ୍ଟ ଓଡ଼ିଶା ବାଗିର ରାଜ୍ୟରେ 1500 ଟଙ୍କାର ଆମେ ଡିମାଣ୍ଡ କରୁଛୁ ଏବଂ ଏଇଟା ଯଦି ନାଇଁ ହେବା ବୋଲେ ଆଗାମୀ ଦିନରେ ବିରାଟ ଆନ୍ଦୋଳନ ବରଗଡ଼ରେ ସୃଷ୍ଟି କରାଯିବା। ଏବଂ ଯଦି ସରକାର ତୁରନ୍ତ ତାର ଷ୍ଟେପ୍ ନାଇଁ ନେବେ ତାହେଲେ ଆଗାମୀ ଦିନରେ ପୁରାପୁରି ସବୁ ୱାର୍ଡ଼ ଏବଂ ସବୁ ପଞ୍ଚାୟତର ଲୋକଙ୍କୁ ନେଇକରି ଭତ୍ତାକେ ନେଇକରି ବହୁତ ବଡ଼ ଗୋଟେ ଆନ୍ଦୋଳନଟେ ତିଆରି ହେବ। ଇନକଲାବ ବନ୍ଦେ ବନ୍ଦେ। ଧନ୍ୟବାଦ। ଭବାନୀ ସାହୁ, ଜିଲ୍ଲା ଆବାହକ। ଦେଖୁନ୍, ଏବେ ସମସ୍ୟା ଏଇଟା ହେଉଛି ଯେ ବାର୍ଦ୍ଧକ୍ୟ ଭତ୍ତାର ଯେନ୍ ବୁଢ଼ାବୁଢ଼ୀମାନଙ୍କୁ ଯେନ୍ ବାର୍ଦ୍ଧକ୍ୟ ଭତ୍ତା ମିଲ୍ସି, ସେଟା ଇହାଦେ ଠପ୍ ହେଇଯାଇଛେ, ବନ୍ଦ ହେଇଯାଇଛେ। କାରଣ ହେଉଛି ଯେ ବ୍ୟାଙ୍କକେ ମାନେ ଡାଇରେକ୍ଟ ପଇସା ପଠାମୁ ବୋଲିକିରି କହୁଛନ୍। ସମସ୍ୟା ହେଉଛି ଯେ ବହୁତ ବୁଢ଼ାବୁଢ଼ୀ ଲୋକ ଅଛନ୍ ଯେନ୍ମାନେ କି ଇ ପ୍ରକାର ଅସହାୟ ହେଇପାରେ ଅଛନ୍ ଯେ ସେମାନେ ଯାଇ ନା ପାରନ୍ ବ୍ୟାଙ୍କକେ, ଲେଖାପଢ଼ା କରି ନା ପାରନ୍, ବ୍ୟାଙ୍କରୁ ପଇସା ୱିଥଡ୍ର କରି ନା ପାରନ୍। ତ ସେଥିର୍ଲାଗି ଆଜି ଆମେ ଜିଲ୍ଲାପାଳ ପାଖକୁ ଆସିଥିଲୁ ଆଉ ଡିମାଣ୍ଡ କରିଛୁ ଯେ ଯେନ୍ମାନଙ୍କୁ ପଇସା ଯେନ୍ତା ତାଙ୍କର ୱାର୍ଡ଼ରେ ପଡ଼ାରେ ମିଳୁଥିଲା ସେନ୍ତା ପଇସା ମିଳାଯାଉ ଏବଂ ବହୁତ ବିକଳାଙ୍ଗ ଅଛନ୍, ସେମାନେ ବି ଆସି ନା ପାରବାର୍। ଇ ପ୍ରକାର ପରିସ୍ଥିତିର ଯେନ୍ତା ଅସୁବିଧା ଲୋକଙ୍କୁ ନା ହେବା, ତାର ସମାଧାନ ଯେନ୍ତା ହେବା, ସେଥିଲାଗି ଗୋଟେ ଆଜି ଆମ୍ ଆଦମୀ ପାର୍ଟି ତରଫରୁ ଆମେ ଡିମାଣ୍ଡଟେ ଦେଇଛୁ। ଆଉ ଯଦି ଏଇଟା ନାଇଁ ହେଲା ବୋଲେ ଏଇଟା ଜିଲ୍ଲା ଏବଂ ପୁରା ଜିଲ୍ଲା ସ୍ତରୀୟ ସମସ୍ୟା, ୱାର୍ଡ଼, ମ୍ୟୁନିସିପାଲିଟି, ପଞ୍ଚାୟତ ସବୁ ଲୋକ ଏ ପୁରା ହଇରାଣ ହେଉଛନ୍। ସେଥିଲାଗି ଆମେ ଡିମାଣ୍ଡ କରିଛୁ ଏବଂ ବହୁତ ଲୋକ ତାଙ୍କର ଏଜ୍ ହେଲା ପରେ ବି ତାଙ୍କର କାର୍ଡ଼ ନାଇଁ ତିଆରି ହେଇପାରବାର୍, ସେଥିଲାଗି ବି ବହୁତ ଲୋକ ହଇରାଣ ହେଉଛନ୍। ସେଥିଲାଗି ବି ଡିମାଣ୍ଡ କରିଛୁ ଏବଂ ତୁରନ୍ତ ସମସ୍ତଙ୍କର କାର୍ଡ଼ ତିଆରି କରାଯାଉ, ନହେଲେ ଆଗାମୀ ଦିନରେ ଭତ୍ତାକେ ନେଇକରି ଗୋଟେ ବଡ଼ ଆନ୍ଦୋଳନଟେ ହେବା। ଆମେ ଚାହୁଁଛୁ, ଆପଣ ଜାଣିଛନ୍ ଯେ ଆମ୍ ଆଦମୀ ପାର୍ଟିର ସରକାର ଦିଲ୍ଲୀରେ ଅଛେ, ସେନୁ ବୁଢ଼ାବୁଢ଼ୀମାନଙ୍କୁ ଭତ୍ତା 2500 ଟଙ୍କା ଦିଆଯାଉଛେ ଏବଂ ଇନୁ ଓଡ଼ିଶାରେ ମାତ୍ର 500 ଟଙ୍କା ଦିଆଯାଉଛି। ଆପଣ ଜାଣିଛନ୍ ଇହାଦେ କେନ୍ ପ୍ରକାରର ମହଙ୍ଗାଇ ହେଲାନ, ସବୁ ଦରଦାମ ବୃଦ୍ଧି ହେଲାନ, 500 ଟଙ୍କାରେ କିଛି ନାଇଁ ହେଇପାରବାର୍। ତ ଆମେ ଆଶା କରୁଛୁ ଯେ ସରକାର ଆଟଲିଷ୍ଟ 1500 ଟଙ୍କାର ଗୋଟେ ସେମାନଙ୍କୁ ଭତ୍ତାର ଦିଆଯାଉ। ଯେମାନଙ୍କୁ 60 ବର୍ଷ ହେଉଛି 1500 ଟଙ୍କା, ଯେମାନଙ୍କୁ 70 ବର୍ଷ ହେଉଛି ସେମାନଙ୍କୁ 1700 ଟଙ୍କା ମିନିମମ୍ କରାଯାଉ। ସେଥି କଲା ଯାକ ଲୋକ ଚଲିପାରିବେ, ନିଜର ଯେନ୍ ଖର୍ଚ୍ଚା ବର୍ଚା ଟିକେ ଚଲିପାରିବେ ବୋଲିକରି ଆମେ ଆଶା କରୁଛୁ। ନହେଲେ ଆଗାମୀ ଦିନ ଆନ୍ଦୋଳନ କର୍ମୁ। ଆଉ ଏଇ ସରକାର ଯଦି ହଟଲା, ନିଶ୍ଚିତ ଭାବରେ ଆମର ସରକାର ଆସିଲେ 2500 ଟଙ୍କା ଭତ୍ତା କରାଯିବା।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।